ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଯେଉଁ ଭିଡ଼ିଓରେ ଆମେ ଆଲୋଚନା କରିବା ବ୍ଲଡ଼ ରିଲେସନ୍ର ପାର୍ଟ 2। ଏଇଟା ଯିଏକି ଆମେ ପାର୍ଟ 1ରେ ଆଲୋଚନା କରିଥିଲେ, ଯେ କି ଯଦି ଆପଣ ପାର୍ଟ 1 ଭିଡ଼ିଓ ନ ଦେଖିଛନ୍ତି ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ଆପଣ ଯାଇ ପ୍ରଥମେ ପାର୍ଟ 1 ଭିଡ଼ିଓ ଦେଖି ନିଅନ୍ତୁ, କାରଣ ପାର୍ଟ 1 ଭିଡ଼ିଓ ଦେଖିଲେ ଆପଣ ପାର୍ଟ 2ଟା ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ତ ପାର୍ଟ 2ରେ ଆମେ କ'ଣ କୋଶ୍ଚିନ୍ ଆଲୋଚନା କରିବା? ତ ପାର୍ଟ 2ରେ ଆମେ ଯିଏକି ଆଲୋଚନା କରିବା ଯେ କି ଆପଣଙ୍କୁ ବ୍ଲଡ଼ ରିଲେସନ୍ର କୌଣସି ଗୋଟେ ଏମିତି ଗୋଟେ ଫଟୋ ଆପଣଙ୍କୁ ଦେଇଥିବ, ଯେଉଁ ଫଟୋରେ କି ଆପଣଙ୍କୁ ଦର୍ଶାଯାଇଥିବ କି ଏଇ ଯେଉଁ ଲୋକଟି ଇଏ ହେଉଛି ମୋ ମାମୁଁଙ୍କର ଭଉଣୀର ଭାଇର ନାତୁଣୀ ହେବ, ତ ଏଇଟା ମୋର କ'ଣ ହେବ? ତ ଏମିତି କୋଶ୍ଚିନ୍ ଆପଣଙ୍କୁ ଆସିଥାଏ। କିମ୍ବା ଆପଣଙ୍କୁ କୌଣସି ଗୋଟିଏ ଅଜଣା ଲୋକ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଯିବ କି ତାଙ୍କର ଭାଇ ହେଉଛି ମୋ ସ୍ତ୍ରୀଙ୍କର ଭାଇଙ୍କର ପୁଅଙ୍କର ନାତୁଣୀ, କି ଏମିତି ବହୁତ ଗୁଡ଼ିଏ ରିଲେସନ୍ ଥାଏ ଯେଉଁଟାକି ଆମକୁ ବୁଝିବାକୁ ବହୁତ ଡିଫିକଲ୍ଟ ହେଇଥାଏ। ପାର୍ଟ 1ରେ କିନ୍ତୁ ଆମେ ବହୁତ ସରଳ ଉପାୟରେ ଆମେ ଆଲୋଚନା କରିଥିଲେ। ତ ପାର୍ଟ 1ଟା ଆପଣ ପ୍ରଥମେ ଦେଖନ୍ତୁ, ତ ପାର୍ଟ 1 ତାପରେ ପାର୍ଟ 2ଟି ଦେଖିବେ। ତ ଆମେ ସେମିତି କୋଶ୍ଚିନ୍ ଆଜି ଆଲୋଚନା କରିବା। ତ ଆମକୁ ଯଦି ପାର୍ଟ 2ରେ ଆପଣ ଯେଉଁ କୋଶ୍ଚିନ୍ ଯେଉଁ ଆସିଥାଏ, ତ ଏଇ କୋଶ୍ଚିନ୍ଟି ଆପଣ ତ ଆମେ ପଛରେ ଡିସ୍କସ୍ କଲେ ଆପଣ ବୁଝିପାରିବେ, କିନ୍ତୁ ଏଇଟାରେ ଆମେ ଯିଏକି କନସେପ୍ଟ ଯେଉଁ ଦୁଇଟି ରହିଛି, ଦୁଇଟି ଟ୍ରିକ୍ରେ ଆମେ କରିବା। ତ ଯେଉଁ ଦୁଇଟି ଯେଉଁ କନସେପ୍ଟ ରହିଛି, କନସେପ୍ଟ ହେଉଛି ମେନ୍ ଜିନିଷ। କନସେପ୍ଟ ଆପଣ ବୁଝିଗଲେ କୋଶ୍ଚିନ୍ ଆନ୍ସର୍ ଦେବାକୁ ସହଜ ହେଇଥାଏ। ତ ଆମର କନସେପ୍ଟ ରହୁଛି କ'ଣ ନା ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ଟି ଆସିଥାଏ, ଯେଉଁ କୋଶ୍ଚିନ୍ଟି ଆମେ ଆଗକୁ ଦେଖିବା, ତ କୋଶ୍ଚିନ୍ରେ ଆପଣଙ୍କୁ ପ୍ରଥମେ ଦୁଇଟି ଜିନିଷ ମନେ ରଖିବା ପାଇଁ ପଡ଼ିବ। ପ୍ରଥମଟି ହେଉଛି କ'ଣ? ପ୍ରଥମରେ ଯଦି ଦେଇଥିବ ଏମିତି କୋଶ୍ଚିନ୍ କି ରାମ ରାଜନକୁ କହିଲା ସେ ମୋ ଭଉଣୀର ଭାଇଙ୍କର ଝିଅ, ତ ଯେଉଁ ରାମ ଯେଉଁ ରାଜନକୁ କହିଲା, ତ ଯେଉଁ ବ୍ୟକ୍ତିଟି ପ୍ରଥମେ କହିଥିବ ତ ସେଇଟାକୁ ଆମେ ଷ୍ଟ୍ରକ୍ଚରରେ ପ୍ରଥମେ ଆମେ ନେବା। ଧରାଯାଉ ରାମ ରାଜନକୁ କହିଲା, ତ ରାମଠାରୁ ଆମେ ପ୍ରଥମେ ଷ୍ଟ୍ରକ୍ଚରଟା ତିଆରି କରିବା, ପ୍ରଥମେ ଆମେ ଆରମ୍ଭ କରିବା, ଯେଉଁଟାକି ପାର୍ଟ 1ରେ ଯେମିତି ଆମେ ଆରମ୍ଭ କରିଥିଲେ। ତ ଏଇଟା ପାର୍ଟ 2ରେ ଯେଉଁ ବ୍ୟକ୍ତିଟି କହିବ ତାର ନାଁଟି ଆମେ ପ୍ରଥମେ ନେବା, ସେଇଠୁ ଆମେ ଷ୍ଟ୍ରକ୍ଚର ଷ୍ଟାର୍ଟ କରିବା। ତାପରେ ଦ୍ୱିତୀୟଟି ପଏଣ୍ଟଟି କ'ଣ ରହୁଛି? ଦ୍ୱିତୀୟଟି ହେଉଛି ଯେ କି ଏଇ ଟାଇପ୍ର କୋଶ୍ଚିନ୍ରେ ଯେ କି ମୋର କିମ୍ବା ମୁଁ, ଆମର ଏମିତି ଶବ୍ଦ ୟୁଜ୍ ହେଇଥିବ ଏ କୋଶ୍ଚିନ୍ରେ। ଯେ କି କୋଶ୍ଚିନ୍ ଯେମିତିକି ଜଣେ ମହିଳାର ପରିଚୟ କରି ବିପିନ କହିଲା ତାଙ୍କ ମା ମୋ ଶାଶୁଙ୍କର, ମୋ ଯେଉଁ ଶବ୍ଦଟା ଆସିବ ସେକେଣ୍ଡ ଷ୍ଟେପ୍ଟା ମୋ ପାଖରୁ ଆପଣ ଆରମ୍ଭ କରିବେ। ତ ଏବେ ଏଇଟା ଆପଣ ବୁଝିପାରୁନଥିବେ, ତ ଆମେ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା, ତ କେମିତି କ'ଣ ହେଉଛି ଆପଣ ତାପରେ ଜାଣିଯିବେ। ତ ଚାଲନ୍ତୁ ଡେରି ନକରି ଆମେ ପ୍ରଥମ କୋଶ୍ଚିନ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଟା ହେଉଛି ଦେଖନ୍ତୁ ପ୍ରଥମ ପ୍ରଶ୍ନ ଆମେ କ'ଣ ପାଇଛନ୍ତି? ଜଣେ ମହିଳାର ପରିଚୟ କରି ବିପିନ କହିଲା, କିଏ କହିଲା? ବିପିନ କହିଲା ତାଙ୍କ ମା ମୋ ଶାଶୁଙ୍କର ଏକମାତ୍ର ଝିଅ ଅଟେ, ବିପିନ ସେହି ମହିଳାଙ୍କ ସଙ୍ଗେ ସମ୍ପର୍କ କ'ଣ? ତ ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ଆସିଥାଏ, ତ ଏଇ ଟାଇମ୍ରେ ମୁଁ ଆପଣଙ୍କୁ କହିଛି ଦୁଇଟି ଟ୍ରିକ୍ରେ ଆପଣ ଏଇଟା ମନେ ରଖିବେ। ଗୋଟିଏଟି ହେଉଛି କ'ଣ, ପ୍ରଥମେ ଯିଏ କହିଥିବ ତ ସେଇଠୁ ଆମେ ଷ୍ଟ୍ରକ୍ଚରଟି ଷ୍ଟାର୍ଟ କରିବା। ତ ଏଇଠି ଆମେ କ'ଣ ଦେଇଛି? ଜଣେ ମହିଳାର ପରିଚୟ କରି, ଏଇଟା ଧରାଯାଉ ଗୋଟେ ଫଟୋ, ଏଇ ଫଟୋଟି ହେଉଛି ମହିଳାଙ୍କର, ଏଇଟା ଫିମେଲ୍ ପର୍ସନ୍ ଜଣେ ରହିଲେ, ମହିଳାଙ୍କର ପରିଚୟ କରି ବିପିନ କହିଲା, କିଏ କହିଲା? ବିପିନ କହିଲା। ତ ଆମେ କ'ଣ ଶିଖିଥିଲେ? ଯିଏ କହିଥିବ ସେଇଠୁ ଆମେ ଷ୍ଟ୍ରକ୍ଚର ଆରମ୍ଭ କରିବା। ତ ପ୍ରଥମେ ଆମେ ବିପିନ ପାଖରୁ ଆମେ ଆରମ୍ଭ କରିବା। ବିପିନ ଆରମ୍ଭ କଲେ, ବିପିନ କ'ଣ କହିଲା? ତାଙ୍କ ମା, ମାନେ ବିପିନ ଏଇ ଫଟୋକୁ ଦେଖିକି କହିଲା ଏଇ ମହିଳାଙ୍କର ମା, ତାଙ୍କ ମା ମୋ ଶାଶୁଙ୍କର ଏକମାତ୍ର ଝିଅ ଅଟେ। ତ ଏହାର ଦ୍ୱିତୀୟ ଷ୍ଟେପ୍ ମୁଁ ଆପଣଙ୍କୁ କ'ଣ କହିଥିଲି? ମୋ ଶବ୍ଦରୁ ତାପରେ ଦ୍ୱିତୀୟ ଷ୍ଟେପ୍ ଆମେ ଆରମ୍ଭ କରିବା। ଏଠି କ'ଣ ଦେଇଛି? ମୋ ଶାଶୁଙ୍କର ଏକମାତ୍ର ଝିଅ ଅଟେ। ମୋ ମାନେ କିଏ? ବିପିନ କହୁଛି। ତ ମୋ ଶାଶୁଙ୍କର, ତ ବିପିନର ଶାଶୁ, ବିପିନର ଶାଶୁ ମାନେ କିଏ ହେବେ? ବିପିନଙ୍କର ୱାଇଫ୍, ୱାଇଫଙ୍କର ମା ହେଉଛନ୍ତି ଶାଶୁ। ତ ଇଏ ହେଲେ ବିପିନଙ୍କର ୱାଇଫ୍। ୱାଇଫ୍ ମାନେ ଆପଣ ଜାଣିଥିବେ ପ୍ଲସ୍ ସିମ୍ବଲ୍ ଆମେ ଦିଅନ୍ତି, ବଡ଼ ପ୍ଲସ୍ ସିମ୍ବଲ୍। ତ ଶାଶୁ ମାନେ ୱାଇଫଙ୍କର ମା। ତାଙ୍କ ମା ଯାଇକି ୱାଇଫଙ୍କର ମା ମାନେ ଏଇଠି କ'ଣ ଦେଲା? ମୋ ଶାଶୁଙ୍କର ଏକମାତ୍ର ଝିଅ, ତାଙ୍କ ମା ମାନେ ଏହି ମହିଳାଙ୍କର ମା ଯିଏ ମୋ ଶାଶୁଙ୍କର ଏକମାତ୍ର ଝିଅ ଅଟେ। ତ ମୋ ଶାଶୁ ମାନେ କିଏ? ବିପିନଙ୍କର ଶାଶୁ ହେଲା ଇଏ। ମୋ ଶାଶୁଙ୍କର ଏକମାତ୍ର ଝିଅ, ଏକମାତ୍ର ଝିଅ ମାନେ କିଏ? ତାଙ୍କ ସ୍ତ୍ରୀ ହେଲା ତାଙ୍କର ଏକମାତ୍ର ଝିଅ। ତ ତାଙ୍କ ମା ମାନେ ଏଇ ଯେଉଁ ମହିଳାଙ୍କର ମା, ମହିଳାଙ୍କର ମା କିଏ? ଏଇ ୱାଇଫ୍ ହେଉଛନ୍ତି ମହିଳାଙ୍କର ମା। ଏଇଠି ମୁଁ ଆପଣଙ୍କୁ ଷ୍ଟ୍ରକ୍ଚର୍ କରିଦେଉଛି, ଆପଣ ଦେଖିବେ। ଏଇ ଯେଉଁ ଫିମେଲ୍, ଆମେ ଏଇଟା ଲେଡ଼ି ନେଇଯିବା, ଜଣେ ମହିଳା। ଏଇଠି ଆପଣ ମୂଳରୁ ଦେଖନ୍ତୁ, ଏଇ ଫଟୋକୁ ଲକ୍ଷ୍ୟ କରି କହିଲେ ତାଙ୍କ ମା ମାନେ ଏଇ ଲେଡ଼ିଙ୍କର ମା ମୋ ଶାଶୁଙ୍କର, ମାନେ ବିପିନ କହିଲା ମୋ ଶାଶୁଙ୍କର ଏକମାତ୍ର ଝିଅ, ଏକମାତ୍ର ଝିଅ ହେଲା ଏ ଯିଏକି ତାଙ୍କର ୱାଇଫ୍ ବାହାରିଲା। ଷ୍ଟ୍ରକ୍ଚର୍ ଆମର ପୁରା ତିଆରି ହେଇଗଲା। ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ମହିଳାଙ୍କୁ ଦେଖେଇକି ବିପିନ କହିଲା, ବିପିନ କହିଲା ଏଇ ମହିଳାଙ୍କୁ ଦେଖେଇକି, ଏଇ ମହିଳାଙ୍କୁ ଦେଖେଇକି କହିଲା କି ଏଇ ଲେଡ଼ିଙ୍କର ମା ଯିଏ, ତାଙ୍କ ମା କିଏ ପାଇଲେ? ଏଇ ୱାଇଫ୍ ପାଇଲେ। ତାଙ୍କ ମା ମୋ ଶାଶୁଙ୍କର, ମାନେ ବିପିନର ଶାଶୁ ହେଉଛନ୍ତି କିଏ? ଏ ମା ଯେଉଁଟା ଲେଖାହେଇଛି ମ୍ୟାମ୍, ଶାଶୁଙ୍କର ଏକମାତ୍ର ଝିଅ, ଝିଅ କିଏ ପାଇଲେ? ୱାଇଫ୍ ଆମେ ପାଇଲେ। ତ ଷ୍ଟ୍ରକ୍ଚର୍ ଆମର ପୁରା ତିଆରି ହେଇଗଲା। ଯଦି ବୁଝିପାରୁନାହାନ୍ତି ଆଉ ଥରେ ଆପଣ ଦେଖନ୍ତୁ ଭିଡ଼ିଓକୁ, ଦେଖି ବୁଝିପାରିବେ। ତାପରେ ଦେଇଛି କ'ଣ? ବିପିନର ସେହି ମହିଳାଙ୍କ ସଙ୍ଗେ ସମ୍ପର୍କ କ'ଣ? ଯେ ବିପିନଙ୍କର ଏହି ମହିଳାଙ୍କ ସଙ୍ଗେ ସମ୍ପର୍କ କ'ଣ? ତ ବିପିନଙ୍କର ଇଏ ହେଲେ ୱାଇଫ୍, ୱାଇଫ୍ଙ୍କର ଇଏ ହେଲେ ଝିଅ। ତ ଆଙ୍କର ଯିଏ ଝିଅ ହେଲା ତ ବିପିନଙ୍କର ବି ଝିଅ ହେବ, ବୁଝିପାରିଲେ? ବିପିନର ସେହି ମହିଳାଙ୍କ ସଙ୍ଗେ ସମ୍ପର୍କ କ'ଣ? ବିପିନଙ୍କର ସେହି ମହିଳାଙ୍କ ସଙ୍ଗେ ସମ୍ପର୍କ ହେଲା ଫାଦର। ବିପିନ ସେ ମହିଳାଙ୍କର ଫାଦର ହେବେ, ମାନେ ବାପା ହେବେ। ତ ଆମେ ଆନ୍ସର୍ କ'ଣ ପାଇଲେ? ବି ପାଇଲେ ଆମେ, ଫାଦର। ତ ଚାଲନ୍ତୁ ଆମେ 2 ନମ୍ବର କୋଶ୍ଚିନ୍ ଦେଖିବା। ଆପଣ ଏମିତି ଦୁଇଟି ତିନୋଟି କୋଶ୍ଚିନ୍ ଦେଖନ୍ତୁ, ଏଇଟା ସହଜ। ଏମିତି ଆମେ ତିନୋଟି କୋଶ୍ଚିନ୍ ଆଲୋଚନା କରିବା, ଆଉ ଦୁଇଟି କୋଶ୍ଚିନ୍ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ଟି ଦେଖିବା। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ ଦେଖିଲେ। 2 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ଏକ ଚିତ୍ରକୁ ଦେଖାଇ, ମାନେ ଏକ ଫଟୋକୁ ଦେଖାଇ ରାମ କହିଲା, ଇଏ ମୋର ଭାଇର ପୁଅର ପତ୍ନୀର ଭଉଣୀର ମା ଅଟେ। ଚିତ୍ରରେ ଥିବା ମହିଳାଙ୍କର ରାମ ଭାଇ ସଙ୍ଗେ କ'ଣ ସମ୍ପର୍କ ଅଟେ? ତ ଆମର ପ୍ରଥମ ଷ୍ଟେପ୍ କ'ଣ ରହିଲା? ଯିଏ କହିଥିବ ତ ତାକୁ ଆମେ ପ୍ରଥମେ ନେବା। ତ ଏଠି କହିଲା କିଏ? ଏଠି ରାମ କହିଲା। ରାମ, ଆମେ ଷ୍ଟ୍ରକ୍ଚର୍ ପ୍ରଥମେ ଷ୍ଟାର୍ଟ କରିବା। ରାମ ଗୋଟେ ଫଟୋକୁ ଦେଖି କ'ଣ କହିଲା? ଇଏ ମୋର ଭାଇର ପୁଅର ପତ୍ନୀର ଭଉଣୀର ମା ଅଟେ। ଇଏ ମୋର ଭାଇର, ତ ରାମର ଭାଇ ମାନେ ସେମ୍ ଜେନେରେସନ୍ ରହିବ। ରାମର ବ୍ରଦର, ବ୍ରୋ ଲେଖିଦେଲେ। ମୋର ଭାଇର ପୁଅର, ଭାଇର ପୁଅ ମାନେ ପୁଅ ତା ତଳ ଜେନେରେସନ୍ର, ତ ଭାଇର ପୁଅ ମାନେ ଭାଇର ସନ୍ ଲେଖିଦେଲେ। ପୁଅର ପତ୍ନୀର, ତ ଏଟା ହେଲା ତା ପୁଅର ପତ୍ନୀ ମାନେ ସେମ୍ ଜେନେରେସନ୍ର ୱାଇଫ୍, ବଡ଼ ପ୍ଲସ୍ ଦେଇକି ଲେଖିଲେ ୱାଇଫ୍। ପୁଅର ପତ୍ନୀର ଭଉଣୀର ମା ଅଟେ, ତ ୱାଇଫ୍ର ଭଉଣୀ ସେମ୍ ଜେନେରେସନ୍ର ସିଷ୍ଟର ଲେଖିଦେଲେ। ଭଉଣୀର ମା ଅଟେ, ତ ଭଉଣୀର ମା ମାନେ ତାର ଉପର ଜେନେରେସନ୍ର ମା ଲେଖିଦେଲେ। ଭଉଣୀର ମା ଅଟେ, ମା ଲେଖିଦେଲେ। ତ ଆମର ପୁରା ଷ୍ଟ୍ରକ୍ଚର୍ ଏଠି ତିଆରି ହେଇଗଲା। ତ ଏଠି ଦେଇଛି କ'ଣ? ଏଠି କ'ଣ ଫଟୋକୁ ଦେଖେଇ ସେ କହିଲା ଇଏ ମୋର ଭାଇର, ରାମ କହିଲା ମୋର ଭାଇର ପୁଅର ୱାଇଫ୍ର ଭଉଣୀର ମା ଅଟେ। ତ ଏଇ ଯେଉଁ ଫଟୋଟି ଯେଉଁ ସେ ଦେଖାଉଥିଲା, ସେ ଫଟୋ ଆମେ କିଏ ପାଇଲେ? ସେ ଫଟୋ ଆମେ ପାଇଲେ ଏଇ ମା ଯେଉଁ ଲୋକଟି ପାଇଲେ, ଯେଉଁ ଫଟୋଟି ସେଇଟା ଏଇ ଲୋକକୁ ଆମେ ପାଇଲେ। ଏଇଟାକୁ ଆଙ୍କର ପରିଚୟ ଦେବାକୁ ଯାଇ ସେ କହିଲା କି ଇଏ ମୋ ଭାଇଙ୍କର ପୁଅଙ୍କର ସ୍ତ୍ରୀର ଭଉଣୀର ମା ଅଟେ। ବୁଝିପାରିଲେ? ଏଥର ଷ୍ଟ୍ରକ୍ଚର୍ ଆମର ପୁରା ତିଆରି ହେଇଗଲା। ତ ଏବେ ଦେଇଛି କ'ଣ? ଚିତ୍ରରେ ଥିବା ମହିଳାର ରାମ ଭାଇ ସଙ୍ଗେ କ'ଣ ସମ୍ପର୍କ? ତ ରାମଙ୍କର ଏଇ ଯେଉଁ ଭାଇ ରହିଛି, ତ ଏଇ ମହିଳାଙ୍କ ସଙ୍ଗେ ତାଙ୍କର ସମ୍ପର୍କଟା କ'ଣ, ଏଇଟା ଦେଇଛି। ତ ସମ୍ପର୍କଟି ବର୍ତ୍ତମାନ ଆମେ ବାହାର କରିବା। ତ ବର୍ତ୍ତମାନ ଦେଖନ୍ତୁ, ରାମଙ୍କର ଭାଇଙ୍କର ପୁଅଙ୍କର ସ୍ତ୍ରୀଙ୍କର ମା, କାହିଁକିନା ସିଷ୍ଟରର ମା ମାନେ ୱାଇଫଙ୍କର ମଧ୍ୟ ମା। ତ ୱାଇଫଙ୍କର ମା ମାନେ ତ ରାମଙ୍କର ଯେଉଁ ଭାଇଙ୍କର ଯେଉଁ ପୁଅ ଯିଏ, ପୁଅଙ୍କର ଇଏ ହେଲା କ'ଣ? ଶାଶୁ ହେଲେ। ତ ଶାଶୁଙ୍କ ହେଲେ ମାନେ ଯଦି ପୁଅର ଯଦି ଶାଶୁ ହେଲା, ତ ରାମ ଭାଇଙ୍କର କ'ଣ ହେଲା? ସମୁଦୁଣୀ ହେଲା। ତ ଏଇଠି କ'ଣ ଆମେ ଆନ୍ସର୍ ପାଇଲେ ନା ରାମଙ୍କ ଭାଇଙ୍କର ଏଇ ଯେଉଁ ଲେଡ଼ି ଯିଏ, ଇଏ ତାଙ୍କ ସମ୍ପର୍କ ହେଲା କ'ଣ? ସମୁଦୁଣୀର ସମ୍ପର୍କ ହେଲା। ତ ସମୁଦୁଣୀର ଯେଉଁ ସମ୍ପର୍କ ହେଲା, ତ ଆମେ ଏଠି ଯେଉଁ ପାଇଛନ୍ତି ଆନ୍ସର୍, ତ ଏଠି ଡଟର ଇନ୍ ଲ ଅଛି, ଡଟର ଅଛି, ସିଷ୍ଟର ଅଛି, ସମୁଦୁଣୀ ତ ଏଠି ନାହିଁ। ତ ସମୁଦୁଣୀ ନାହିଁ ଯଦି ଆମେ ଏଠି କ'ଣ ଆନ୍ସର୍ ଦେବା? ନନ୍ ଅଫ୍ these ଆମର ଏଠି ଆନ୍ସର୍ ପାଇବା। ତ କିନ୍ତୁ ଆପଣ ଏବେ ବର୍ତ୍ତମାନ କହିବେ, ସମୁଦୁଣୀକି ତାହେଲେ ଇଂଲିଶରେ କ'ଣ କୁହାଯାଏ, ଆନ୍ସର୍ଟି କ'ଣ ହୁଏ? ତ ସମୁଦୁଣୀକି ଆମେ ଇଂଲିଶରେ କ'ଣ କହିବା? ଯଦି ପୁଅ ତରଫରୁ ଯଦି ସମୁଦୁଣୀ କିମ୍ବା ସମଧି ହୋଇଥିବେ, ତାହେଲେ ଆମେ ସେଇଟା ପାଇବା କ'ଣ? Son's father in law, father in law. ଯଦି ଆମେ ଝିଅ ତରଫରୁ ପାଇଥିବା, ତାହେଲେ daughter's father in law, mother in law, ଦୁଇଟା ଆମେ ପାଇଲେ। କେବଳ ସନ୍ସ ଆଉ ଡଟର୍ସ ଖାଲି ଯାହା ଲାଗିବ, ବୁଝିପାରିଲେ? ତ ଏବେ ଆମେ ଆନ୍ସର୍ଟି ପାଇଗଲେ। ତ ଏବେ ଆମେ 3 ନମ୍ବର କୋଶ୍ଚିନ୍ଟି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଜଣେ ମହିଳାକୁ ଦେଖେଇ ଜଣେ ବ୍ୟକ୍ତି କହିଲେ, ଜଣେ ମହିଳାଙ୍କୁ ଦେଖେଇକି ଜଣେ ବ୍ୟକ୍ତି ତାଙ୍କୁ କହିଲେ, ତାଙ୍କର ଏକମାତ୍ର ଭାଇର ପୁଅ ମୋର ପତ୍ନୀଙ୍କର ଭାଇ ଅଟେ, ତେବେ ସେହି ମହିଳାର ସେହି ବ୍ୟକ୍ତି ସାଙ୍ଗେ ସମ୍ପର୍କ କ'ଣ? ଜଣେ ମହିଳା ଅଛି, ତାକୁ ଦେଖେଇକି ଜଣେ ବ୍ୟକ୍ତି କହିଲା, ତାଙ୍କର ଏକମାତ୍ର ଭାଇର ପୁଅ ମୋ ପତ୍ନୀଙ୍କର ଭାଇ ଅଟେ। ତ ବର୍ତ୍ତମାନ ଆମେ କ'ଣ ଟ୍ରିକ୍ ପାଇଥିଲେ? ଯେଉଁ ଲୋକଟି କହିବ ସେଇ ବ୍ୟକ୍ତିଠାରୁ ଆମେ ଆରମ୍ଭ କରିବା ଷ୍ଟାର୍ଟ। ତ ଏଠି କ'ଣ ଜଣେ ବ୍ୟକ୍ତି କହିଲା, ତ ଯେଉଁ ବ୍ୟକ୍ତି ଜଣକ କହିଲା, ଗୋଟେ ମ୍ୟାନ୍ ଲେଖିଦେବା। କୌଣସି ଜଣେ ଲୋକ ପ୍ରଥମେ କହିଲା, ସେ ଲୋକଟି କ'ଣ କହିଲା? ଗୋଟେ ମାନେ ଗୋଟେ ମହିଳାର ପରିଚୟ କରି ସେ କହିଲା, ତାଙ୍କର ଏକମାତ୍ର ଭାଇର ପୁଅ ମୋର ପତ୍ନୀଙ୍କର ଭାଇ ଅଟେ। ତାପରେ ଆମେ ଦ୍ୱିତୀୟ ଷ୍ଟେପ୍ କ'ଣ? ମୋର ଠାରୁ କି ମୁଁ ମୋର ଠାରୁ ଆରମ୍ଭ କରିବା। ଦେଇଛି କ'ଣ? ମୋର ପତ୍ନୀର ଭାଇ ଅଟେ। ମୋର ମାନେ ତାର ପତ୍ନୀ ଦେଇଛି, ତ ସେମ୍ ଜେନେରେସନ୍ର ରହିବ ୱାଇଫ୍, ପତ୍ନୀର ଭାଇ ଅଟେ। ଭାଇ ବି ସେମ୍ ଜେନେରେସନ୍ର ରହିବ। ଭାଇ ପାଇଁ ମୁଁ ବ୍ରୋ ଲେଖିଦେଉଛି। ତାପରେ ପୂର୍ବ କ'ଣ ଦେଇଛି ଦେଖନ୍ତୁ। ସେ ଫଟୋର ପରିଚୟ ଦେଇ କ'ଣ କହିଛି? ତାଙ୍କର ଏକମାତ୍ର ଭାଇର ପୁଅ। ତ ଏଇ ଯେଉଁ ଆମେ ପାଇଲେ ଯିଏ, ଇଏ ହେଉଛନ୍ତି ସେ ଲେଡ଼ିଙ୍କର ଏକମାତ୍ର ଭାଇର ପୁଅ। ତ ତାଙ୍କର ଯିଏ ବାପା ରହୁଛନ୍ତି ଉପର ଜେନେରେସନ୍ର ଫାଦର, ତାଙ୍କର ଭଉଣୀ ହେଉଛନ୍ତି ସେ ଲେଡ଼ି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଟୋଟାଲି କହିଦେଉଛି। ଏ ମ୍ୟାନ୍ ଜଣକ ଏ ଲେଡ଼ିଙ୍କୁ କହିଲେ, ଦେଖେଇକି କହିଲେ, ଏ ଲେଡ଼ିଙ୍କର ଏକମାତ୍ର ଭାଇ, ଭାଇଙ୍କର ପୁଅ ମୋର ଭାଇ। ବୁଝିପାରିଲେ ଏଥର? ଆଉ ଥରେ ମୁଁ ଆପଣଙ୍କୁ ଦେଖେଇଦେଉଛି, ଦେଖନ୍ତୁ କ'ଣ ଦେଇଛି। ଜଣେ ମହିଳାକୁ ଦେଖେଇ, ଏଇ ଲେଡ଼ି ଜଣଙ୍କୁ ଦେଖେଇକି ଏ ଲୋକ ଜଣକ କହିଲା, ବ୍ୟକ୍ତି ଜଣକ, ଏ ଲେଡ଼ିଙ୍କର ତାଙ୍କର ଏକମାତ୍ର ଭାଇର ପୁଅ, ତାଙ୍କର ଏକମାତ୍ର ଭାଇ ପାଇଲେ, ତାଙ୍କର ପୁଅ ପାଇଲେ, ଇଏ ତାଙ୍କର ପୁଅ ପାଇଲେ, ଏକମାତ୍ର ପୁଅ ମୋ ପତ୍ନୀଙ୍କର ଭାଇ। ଏ ଲୋକ ତାଙ୍କର ପତ୍ନୀ, ଇଏ ହେଲେ ତାଙ୍କ ଭାଇ। ଷ୍ଟ୍ରକ୍ଚର ପୁରା ଆମର ତିଆରି ହେଇଗଲା। ତ ଏବେ କ'ଣ ଦେଖି ଦେଇଛି ଆମର ପ୍ରଶ୍ନ କ'ଣ ଦେଇଛି? ତେବେ ସେହି ମହିଳାର ସେଇ ବ୍ୟକ୍ତି ସାଙ୍ଗେ କେଉଁ ସମ୍ପର୍କ ଅଛି? ଏଇ ଯେଉଁ ବ୍ୟକ୍ତି ସାଙ୍ଗରେ ଏ ମହିଳାଙ୍କର କ'ଣ ସମ୍ପର୍କ ଅଛି? ତ ବର୍ତ୍ତମାନ ଆମେ ସେଇଟାକୁ ବାହାର କରିବା। ତ ବର୍ତ୍ତମାନ ଆମେ ଏଇଠି ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ସେ ଯେଉଁ କହିଛନ୍ତି କି ମୋ ପତ୍ନୀଙ୍କର ଭାଇଙ୍କର ଯେଉଁ ରହିଛି, ଏଇଠି ଦେଖନ୍ତୁ, ଇଏ ଯେଉଁ ମ୍ୟାନ୍ଙ୍କର ପତ୍ନୀ, ପତ୍ନୀଙ୍କର ଭାଇ, ପତ୍ନୀର ଭାଇଙ୍କର ଇଏ ବାପା ହେଲେ ମାନେ ତାଙ୍କର ୱାଇଫ୍ଙ୍କର ମଧ୍ୟ ବାପା ହେଲେ ଇଏ। ତ ଇଏ ବାପା ହେଲା ମାନେ ଇଏ ମ୍ୟାନ୍ଙ୍କର ଇଏ କ'ଣ ହେଲେ? ଏ ମ୍ୟାନ୍ଙ୍କର ଏ ଯେଉଁ ଫାଦର ଯିଏ ହେଲେ ଶ୍ୱଶୁର ହେଲେ। ତ ଶ୍ୱଶୁରଙ୍କର ଭଉଣୀ, ତ ଇଏ କ'ଣ ହେଲେ? ଆମେ ଶ୍ୱଶୁରଙ୍କର ଭଉଣୀ ଆମେ ପାଇଲେ। ତ ଶ୍ୱଶୁରଙ୍କର ଭଉଣୀ ଆମର କ'ଣ ହେବ? ଶ୍ୱଶୁରଙ୍କର ଭଉଣୀ ନର୍ମାଲି ଆମ ହିସାବରେ ପିଇସି ହିସାବ ହେଇଥାଏ, କିନ୍ତୁ ଆମେ ଇଂରାଜୀରେ ଯଦି ଶ୍ୱଶୁରଙ୍କର ଭଉଣୀକୁ ଆମେ ଯଦି ଦେଖିବା ତ ଆନ୍ସର୍ କ'ଣ ପାଇବା? Sister of father in law. ବୁଝିପାରିଲେ?
Sister of father in law ଆମେ ଏହାର ଆନ୍ସର୍ ପାଇଲେ। ତ ଫ୍ରେଣ୍ଡସ୍, ଏଇ ହିସାବରେ ଆମେ ଏଇ ଟାଇପ୍ର କୋଶ୍ଚିନ୍କୁ ସମାଧାନ କରିପାରିବା। ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ। Thank you friends, thanks for watching, bye bye.